ରାଜନୀତିର ଅର୍ଥ ଯେ କେବଳ ବିରୋଧୀ ଦଳର ନୀତିକାନ୍ତି ପରଖିବା ତାହା ନୁହେଁ, ବରଂ ରାଜନୀତିରେ ରହି ମଧ୍ୟ ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଏବଂ ଜନସାଧାରଣଙ୍କର ଭଲ ମନ୍ଦ ବୁଝିବା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ବିଧାୟକ ସରୋଜ କୁମାର ମେହେର ରାଜନୀତି ପୃଷ୍ଠାରେ ଜଣେ ବେଶ୍ ଜଣାଶୁଣା ଚେହେରା। ଗତକାଲି ବିଧାୟକ ବେଲପଡ଼ା ବ୍ଲକ ସରମୁହାଣ ଗ୍ରାମ ପଞ୍ଚାୟତର ମହିମା ଆଶ୍ରମରେ ବ୍ରହ୍ମା ଅବଧୂତ ବିଶ୍ୱନାଥ ବାବାଙ୍କ ବ୍ରହ୍ମାଲୀନ ଉତ୍ସବରେ ଯୋଗ ଦେଇଥିଲେ। ବିଶ୍ୱନାଥ ବାବାଙ୍କ ସମାଧି ପୀଠକୁ ଦର୍ଶନ କରିବା ସହ ଉପସ୍ଥିତ ଜନସାଧାରଣଙ୍କ ସହ କିଛି ସମୟ ବିତାଇଥିଲେ। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ଅନେକ ସାଧୁ ସନ୍ଥଙ୍କ ସହିତ ଗ୍ରାମବାସୀମାନେ ଯୋଗଦାନ କରିଥିଲେ। Bureau report, Live Odisha News.